ସମସ୍ତେ ଜାଣିଛନ୍ତି କି ସକାଳୁ ଜଲ୍ଦି ଯଦି ଆମେ ଉଠିବା, ଅନେକ ଗୁଡ଼ିଏ ଫାଇଦା ମିଳିଥାଏ। ଯଦି ସକାଳୁ ଶୀଘ୍ର ଆମେ ଉଠିବା, ତେବେ ଆମକୁ ଅନେକ ଅଧିକା ଟାଇମ୍ ମିଳିବ। ମନେକର ଜଣେ ସକାଳ 7 ବଜେ ଉଠୁଛି ଆଉ ଜଣେ ସକାଳ 4ଟାରୁ ଉଠୁଛି। ତ ଯିଏ 4 ବଜେ ଉଠୁଛି ତାକୁ ଆଉ ଯିଏ 7 ବଜେ ଉଠୁଛି, ତାଙ୍କୁ ଦୁଇ ଜଣଙ୍କୁ ଯଦି କମ୍ପେୟାର କରିବା, ଆହୁରି 3 ଘଣ୍ଟା ସେ ଏକ୍ସଟ୍ରା ପାଇଲା ନା ଯିଏ 4 ବଜେ ଉଠୁଛି। ତ ସେ 3 ଘଣ୍ଟାରେ ଏକ୍ସଟ୍ରା କିଛି ଟାଇମ୍ ସେ ଇନଭେଷ୍ଟ କରିପାରିବ, ଯେଉଁ ନିଜ କାମ ଉପରେ ଫୋକସ୍ ଦେଇପାରିବ। ତ ଯେଉଁଟାକି ସେପଟୁ ଗୋଟେ ଫାଇଦା ଅଛି। ଆଉ ଆମକୁ କ'ଣ ପାଇଁ ସମସ୍ତେ ଭାବିଥିବେ କି ନିଜ ମନରେ ସମସ୍ତଙ୍କର ଆସେ ଯେ କ'ଣ ପାଇଁ ଉଠିବୁ। ଏମିତି ବାପା ମାଆଙ୍କର ଗେହ୍ଲା ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ କି 7-8 ବଜେ, କେହି କେହି 10-11 ବଜେ। ଏବେ ଲକଡାଉନ ଲାଗି ସମସ୍ତେ ଘରେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ସକାଳ ପାଉଛି 11 ବଜେ। ତ ଯେଉଁ ଆମେ ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା, ଆଜି ଅକ୍ଷୟ କୁମାରକୁ ଦେଖିବା କି ଆମେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସକ୍ସେସ୍, IAS OAS officer ମାନଙ୍କୁ ଦେଖିବା କି ନରେନ୍ଦ୍ର ମୋଦିକୁ ଦେଖିବା ଆମ ଦେଶ, ତ ସମସ୍ତେ ବଡ଼ ଅଫିସର ମାନେ, ଏମିତି ବାରାକ ଓବାମା ଦେଖିବା କି ଆମେ ଯେଉଁ ବଡ଼ ବିଜନେସମ୍ୟାନ ମାନଙ୍କୁ ବି ଦେଖିବା, ତ ସେମାନେ ମଧ୍ୟ ସକାଳ 4ଟାରୁ ସେମାନଙ୍କର ସକାଳ ପାଇଯାଏ। ସବୁବେଳେ ସେମାନେ ଶୀଘ୍ର ଉଠିବା ପାଇଁ ଟ୍ରାଏ କରିଥାନ୍ତି। ଶୀଘ୍ର ଯଦି ଉଠିବା ଆମେ, ଯଦି ଦିନକୁ ମନେକର ଆମେ 5 ବଜେ ବି ଉଠିଲେ ଆଉ ଜଣେ 7 ବଜେ ଉଠିଲେ, ତାକୁ ସହିତ କମ୍ପେୟାର କଲେ ଆମେ 2 ଘଣ୍ଟା ଏକ୍ସଟ୍ରା ପାଇଲେ ନା ଆମେ। ଆଉ ସେଇ 2 ଘଣ୍ଟା ଯଦି ଦିନକୁ 2 ଘଣ୍ଟା ପାଇଲେ, ତେବେ ମାସକୁ କେତେ ଘଣ୍ଟା ପାଇଲେ? 60 ଘଣ୍ଟା ପାଇଲେ। 60ରୁ 62 ଘଣ୍ଟା, 31 ତାରିଖ ଦ୍ୱାରା ଆମେ 62 ଘଣ୍ଟା ପାଉଛନ୍ତି। ତ ହାରାହାରି ଆମେ 60 ଘଣ୍ଟା ପାଉଛନ୍ତି। ବର୍ଷକୁ କେତେ ପାଉଛନ୍ତି ହିସାବ କଲେ ତ ଏମିତି ଏକ୍ସଟ୍ରା ଟାଇମ୍ ଆମକୁ ବହୁତ ମିଳିଯିବ ଆମକୁ କାମ କରିବା ପାଇଁ, ଆମକୁ ଫୋକସ୍ ଦେବା ପାଇଁ ଆମକୁ କୌଣସି କାର୍ଯ୍ୟରେ। ଆଉ ସକାଳୁ ଉଠିବା ଦ୍ୱାରା କ'ଣ ହୁଏ? ସକାଳ ସମୟରେ ଯେକୌଣସି ମୁଖ୍ୟତଃ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ କି କାହିଁକି ସକାଳୁ ଆମେ ଉଠିବୁ, କ'ଣ ପାଇଁ ସକାଳୁ ଉଠିବୁ? ଅବଭିୟସଲି ଆସିବ ସକାଳୁ ଉଠିବାର କାରଣ ଗୋଟେ ରିଜନ୍ ଦେବା ଦରକାର। ସପୋଜ ଆମକୁ ଇଣ୍ଟରେଷ୍ଟ କ'ଣ ଲାଗେ, ବହି ପଢ଼ବା ଲାଗି ମନ ଲାଗେ, ତ ଠିକ୍ ଅଛି, ମୁଁ ସକାଳୁ ଜଲ୍ଦି, ଆରେ କାଲି ସକାଳୁ ଜଲ୍ଦି ଉଠ। ତ ସେଥିଲାଗି ଜଲ୍ଦି ଉଠିବା ଲାଗି ବି ଗୋଟେ କାରଣ ରହୁଛି। କ'ଣ ନା ଜଲ୍ଦି ଶୋଇବା ଦରକାର। ଯଦି ଜଲ୍ଦି ଶୋଇବା ତେବେ ଜଲ୍ଦି ଉଠିବା। ଇଏ ନୁହଁ ଆମେ ବହିରେ ପଢ଼ିଛନ୍ତି କି ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। ସାଇନ୍ସ କିନ୍ତୁ କହେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। କିନ୍ତୁ ମୁଁ କହେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବା ଲାଗି ନୁହଁ, ଆମ ଉପରେ ନିର୍ଭର କରୁଛି। ମୁଁ ତ 12-1 ବଜେ ଶୋଉଛି, ପୁଣି ସକାଳ 4 ବଜେ ଉଠୁଛି। ତେଣୁ ସମସ୍ତଙ୍କ କ୍ଷେତ୍ରରେ ମୁଁ ସେ ସାଇନ୍ସ କି ବହିକୁ ମୁଁ ଫଲୋ କରେନି। ଯେଉଁ ଜିନିଷ ଫଲୋ କରିବା ଲାଗି ଦେଖିଲି ମୁଁ ସମ୍ଭବ ଅଛି ମୁଁ ମୋ କ୍ଷେତ୍ରରେ, ତ ମୁଁ ବହି ଫଲୋ କରିବା ଦରକାର ନାହିଁ। ମୁଁ ଜାଣିଛି କି ମୁଁ ଯଦି 12 ବଜେ, ରାତି 1 ବଜେ ବି ଉଠିବି, ତ ସକାଳ 4 ବଜେ ହିଁ ଉଠିପାରିବି। ଯଦି 12 ବଜେ ବି ଶୁଏ, 1 ବଜେ ବି ଶୁଏ, ମୁଁ କିନ୍ତୁ ସକାଳ 4ଟାରେ, 5, 4ରୁ 4:30ରେ ନିଶ୍ଚିନ୍ତ ଉଠିବି। କାହିଁକି ନା ସକାଳେ ମୋର ଫୋକସ୍ ଅଛି ମୁଁ କେଉଁ କାମ କରିବି। ନିଶ୍ଚିନ୍ତ ଯଦି ମୁଁ ସକାଳ ଗୋଟେ ଟାଇମ୍ ଯେଉଁ 4:30ରୁ 5:30 ଭିତରେ ଯେଉଁ ଘଣ୍ଟାଟେ ଭିତରେ ଯେଉଁ କାମ କରିବା କଥା, ସେ କାମଟା ଯଦି ମୁଁ ଆଜି ଛାଡ଼ିଦେଲି, ହୁଏତ ମୋର ଆଜି ଦିନର ଲସ୍ ହେଲା। ତେଣୁ ସେଇଭଳି ନିଜେ ଗୋଟେ ଫୋକସ୍ କରିବେ ଯେ ମୁଁ ଏଇ ଉପରେ ଫୋକସ୍ କରିବି। ଯଦି ସକାଳୁ ଉଠିବି, ମର୍ଣ୍ଣିଂ ୱାକ୍ କରିବା, କେହି ମର୍ଣ୍ଣିଂ ୱାକ୍ ଲାଗି ପସନ୍ଦ କରନ୍ତି, ଠିକ୍ ଅଛି, 4-5 ଜଣ ସାଙ୍ଗ କି 2 ଜଣ 3 ଜଣ ଦୋସ୍ତ ହେଇକି ନାଇଁ ଆମେ ମର୍ଣ୍ଣିଂ ୱାକ୍ ଯିବା। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆମ ବଡି ଠିକ୍ ରହିବ, ଦେହ ସୁସ୍ଥ ରହିବ, ଆମର ବ୍ଲଡ ସାର୍କୁଲେସନ୍ ଠିକ୍ ରହିବ। ଆଉ ସବୁଠୁ ବେଟର ହେବ, କେବେ ବି ମୋବାଇଲ ପାଖରେ ରଖିକିରି ଶୋଇବେନି। ଆଉ କହିବେ କି ମୋ ନିଦ ଭାଙ୍ଗୁନି, ମୋ ନିଦ ଭାଙ୍ଗୁନି, କ'ଣ ପାଇଁ ଭାଙ୍ଗୁନି? ତା ପାଇଁ କ'ଣ ଯଦି କୁହାଯିବ, ଘରେ କହିଦିଆଯିବ ଆଜି ଆରେ ପୁଅ କି ଝିଅ, କାଲିକି ଆମେ ପୁରୀ ଯିବା, ଆଉ କାଲି ଆମେ କୋଣାର୍କ ଯିବା, କାଲି ଆମେ ଏଇ ଜାଗାକୁ ଯିବା, ଯାତ୍ରା ଦେଖିଯିବା, ଅପେରା ଦେଖିଯିବା, ସେଠି କିଏ ଉଠେଇବା କି? ସେଠି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଠି କ'ଣ ତୁମମାନଙ୍କୁ କିଏ ଉଠାଏ କି? କେହି ବି ନୁହଁ। ଆମେ ନିଜେ ନିଜେ ଉଠି ଯାଇଥିଲେ। ଯଦି 4 ବଜାରୁ ଥିବ ଯିବାର ଥିବ, ଆମେ 3 ବଜାରୁ ରେଡ଼ି ହେଇକିରି ଥିବା, 2 ବଜାରୁ ଉଠିକିରି ବସିଥିବା, 3 ବଜା ବେଳକୁ ଆମେ ରେଡ଼ି ହେଇସାରିଥିବା ନା କି ସେଠିକି ଯିବାକୁ ହବ ଆମକୁ। ତ ସେଇଭଳି ଆମକୁ କିଛି ଇଣ୍ଟରେଷ୍ଟିଂ ଯୋଉ ଆମକୁ ଲାଗିଲା କି ନାଇଁ ଗଲେ ଯାଇକିରି, ତ ସେଇଭଳି ନିଜକୁ ଯୋଉଟା ଲାଗିବ। ମୁଁ କହିଦେବିନି କି ଏଇ ଜିନିଷ କରିବା ସେ ଜିନିଷ। ମୁଁ ଯେମିତି କହିଲି ବହି କଥା, ବହିରେ ଲେଖା ହେଇଛି ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିବ। ତେଣୁ ମୁଁ କହେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବ ବୋଲିକି ମୋ କ୍ଷେତ୍ରରେ ନୁହଁ। ସେଭଳି ନିଜକୁ ନିଜେ ପରୀକ୍ଷା କର ଯେ ମୁଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିପାରିବି ନା ଲେଟ୍ରେ ଶୋଇଲେ ବି ମୁଁ ଜଲ୍ଦି ଉଠିପାରିବି। ତ ଆଉ ଜଲ୍ଦି ଉଠିବା ସବୁବେଳେ ଯଦି ବହି ପଢ଼ିବାର ଅଛି, ବହି ଗୋଟେ ଜିନିଷ ଦେଖିଥିବେ, ଆମେ ସାଇକେଲ ଚଲାଉଛେ, ଯଦି ସାଇକେଲଟା ପକେଇ ଦେଇଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ଷ୍ଟେସନାରୀ ଜିନିଷ, ମେସିନ୍, କୌଣସି ଜିନିଷ, ଗୋଟେ ମେସିନ୍ ବି ହଉ, ଆମେ ଯଦି ପକେଇ ରଖିଲେ ସେ ମେସିନ୍ଟା ଧୀରେ ଧୀରେ ଖରାପ ହେବ। ସେଭଳି ମସ୍ତିଷ୍କ, ଆମ ଦିମାଗକୁ ବି ସବୁବେଳେ ଚଲେଇବା ଦରକାର, କୌଣସି ନା କୌଣସି କାମରେ ସବୁବେଳେ ନିୟୋଜିତ କରିବା ଦରକାର, କାମରେ ଲଗେଇବା ଦରକାର। ଯଦି ୟାକୁ କାମ କରିବାନି, ଧୀରେ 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 ତୁମେ ଯେତେ ବି ପାଠ ପଢ଼ିଥାଅ, ଆଜି ବି କହୁଛି, ତୁମେ ଯେତେ ବି ପାଠ ପଢ଼ିଥାଅ, ଜଣେ ପାଠ ନ ପଢ଼ିଛି ତା ମାଇଣ୍ଡକୁ ସେ ସବୁବେଳେ ରିସାଇକଲିଂ କରୁଛି, ସବୁବେଳେ ସେ ତାକୁ ଚଲାଉଛି, ଧୋଉଛି, ଧୋଇ ପୋଛିକରି ରଖୁଛି ମାଇଣ୍ଡକୁ। ଧୋଇ ପୋଛିକି କହିବାର କୌଣସି ନା କୌଣସି କାମରେ ସେ ଲଗାଉଛି, ତେବେ ସିଏ ତୁମଠୁ ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ପାଇବ। ଦେଖିଥିବ କହିଥିବେ, ଆରେ ସେ ଯୋଉ ମୋଢୁ ଭଲ ପଢୁନଥିଲା, ଗଧଡ଼ା ଥିଲା, ଆରେ ସିଏ କେମିତି ଏତେ ଭଲ ପାଠ ପଢୁଛି, ଏ ଯୋଉ ଭଲ କାମ କରୁଛି, ଏତେ ଇନକମ୍ କରିପାରୁଛି? ସେ କ'ଣ ଇନକମ୍, ଭଲ ଇନକମ୍ କରିବା ଲାଗି କ'ଣ କ'ଣ କରିଛି ତ ପ୍ରଥମେ ଦେଖ। ତୁମ ତୁଳନାରେ ତୁମ ଭଳି 11 ବଜା ପର୍ଯ୍ୟନ୍ତ ଦେଖିଥିବ, ଭଲ ପାଠ ପଢୁଥିବା ପିଲା 11 ବଜା ଯାକେ ସକାଳ ଏଇନିକେ ଶୋଉଛନ୍ତି। କେତେଟା ପିଲା ଅଛନ୍ତି ସକାଳ 11ଟା ପର୍ଯ୍ୟନ୍ତ ସେ ଶୋଉଛନ୍ତି। ତ କୋଉଠି ତମର ସକ୍ସେସ୍ ଆସିବ? ସକ୍ସେସ୍ ଆସିବା ଲାଗି ହେଲେ ଆମକୁ ସକାଳୁ ଉଠିବା ଦରକାର, ଆମକୁ ପ୍ଲାନିଂ କରିବା ଦରକାର। ପ୍ଲାନିଂ ତ ମୁଁ ଆଜି ଦିନ ସାରା କ'ଣ କରିବି ସେଟା ରାତିରେ ଶୋଇଲା ସମୟରେ ହିଁ ଭାବିବା ଦରକାର ଯେ ମୁଁ ରାତିରେ ଯେତେବେଳେ ସକାଳୁ ଉଠିବି, ସକାଳୁ ଉଠିବା ସମୟରେ ଏଇ ସମୟରେ, ଏଇ ସମୟରେ, ଏଇ ସମୟରେ, ଏଇ ସମୟରେ ଏଇ କାମ କରିବି, ତେବେ ଯାଇକିରି ଆମକୁ ଜଲ୍ଦି ଉଠିବାକୁ ପଡ଼ିବ। ଯଦି ମୁଁ ସକାଳ 4 ବଜେ ନ ଉଠେ, 5 ବଜେ, ତେବେ ଘଣ୍ଟାଟେ ମୋର କାମର ଲସ୍ ହେଇଯିବ, ଘଣ୍ଟାଟେ ମୋର ମର୍ଣ୍ଣିଂ ୱାର୍କ ଲସ୍ ହେଇଯିବ। ମର୍ଣ୍ଣିଂ ୱାର୍କ ଆଜି ମୁଁ କରି ନାଇଁ ପାରେ ଯଦି ମୁଁ ଉଠି ନାଇଁ ପାରିବି। ତ ଏଇଭଳି କିଛି କିଛି ରିଜନ୍ ଯଦି ଆମେ ନେବା ନିଜକୁ, ଯେ ଯଦି କିଛି କିଛି କାରଣ ଆମେ ଦେଖିବା, ତେବେ ନିଶ୍ଚିନ୍ତ ଆମେ ସକାଳୁ ଖୁବ୍ ଶୀଘ୍ର ଆମେ ଉଠିପାରିବା ନା। ତ I Hope video ଭଲ ଲାଗିଥିବ। ଆହୁରି ଯଦି କହିବି ବହୁତ ଅଛି ସେ ଉପରେ, ତ ଏତିକି କହୁଛି, ୟାକୁ ଭାଗ ଭାଗ ଡିଭାଇଡ୍ ଡିଭାଇଡ୍ କରିକି ମୁଁ ଦେବା ଲାଗି ଟ୍ରାଏ କରିବି। ତ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚିତ ସେୟାର କରିକି ଜଣାଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତା ସହିତ ସବସ୍କ୍ରାଇବ୍ ଯଦି ନୂଆ ହେଇଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ, ଘଣ୍ଟିକୁ ଦବାଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଯାଇପାରିବ। ସେ ପର୍ଯ୍ୟନ୍ତ ନିଜକୁ ବଦଳାଇବା ଲାଗି ଚେଷ୍ଟା କରୁଥାନ୍ତୁ ଆଉ ଘରେ ସୁସ୍ଥ ରହିଥାନ୍ତୁ। ସବୁବେଳେ ନିଜ ମାଇଣ୍ଡକୁ କିଛି ନା କିଛି ଯେଉଁଟାକି ପଜିଟିଭ୍ ଥିଙ୍ଗସ୍, ଚିନ୍ତାଧାରା କିଛି କରୁଥାନ୍ତୁ। ସବୁବେଳେ ମାଇଣ୍ଡକୁ ଯେତିକି ଆମେ ଅଧିକା ଚଲେଇବା, ସେ ମାଇଣ୍ଡ ସେତିକି ଆମକୁ ରେଜଲ୍ଟ ଦେବ ଆମ। ଆଉ ଖୁବ୍ ଯେତେ ଶୀଘ୍ର ଆମେ ୟାକୁ ଦୌଡ଼େଇବା, ଆମେ ସେତେ ଶୀଘ୍ର ଆମ ଗୋଲରେ ପହଞ୍ଚି ପାରିବା। ସାଇକେଲ ଯେତେ ସ୍ପିଡ଼ରେ ମାରିବା, ଆମେ ଆମ ଗୋଲରେ ସେତେ ଶୀଘ୍ର ପହଞ୍ଚି ପାରନ୍ତି।